କଞ୍ଚା ବାଦାମ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ଥାଇରଏଡ୍, ଅପସନ୍ ସି ମଳକଣ୍ଟକ, ଅପସନ୍ ଡି ଡାଇବେଟିସ୍। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର ଡି ଡାଇବେଟିସ୍। କଞ୍ଚା ବାଦାମ ଖାଇଲେ ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚିନି ଖାଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଯାଏ? ଅପସନ୍ ଏ ଆଖି, ଅପସନ୍ ବି ଲିଭର, ଅପସନ୍ ସି ହୃଦୟ, ଅପସନ୍ ଡି କିଡନୀ। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର ଡି କିଡନୀ। ଅଧିକ ଚିନି ଖାଇଲେ ମଣିଷର କିଡନୀ ଅଙ୍ଗ ଖରାପ ହୋଇଯାଏ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲ ଲଗାଇଲେ ଚର୍ମ ରୋଗ ଭଲ ହୋଇଯାଏ? ଅପସନ୍ ଏ ନିମ୍ବ ତେଲ, ଅପସନ୍ ବି ଜଡ଼ା ତେଲ, ଅପସନ୍ ସି ରାଶି ତେଲ, ଅପସନ୍ ଡି ସୋରିଷ ତେଲ। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର ଏ ନିମ୍ବ ତେଲ। ନିମ୍ବ ତେଲ ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ସବୁଠାରୁ ଅଧିକ ଆଇରନ୍ ମିଳିଥାଏ? ଅପସନ୍ ଏ କୋବି, ଅପସନ୍ ବି କଲରା, ଅପସନ୍ ସି ବାଇଗଣ, ଅପସନ୍ ଡି ପାଳଙ୍ଗ ଶାଗ। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର ଡି ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ସବୁଠାରୁ ଅଧିକ ଆଇରନ୍ ମିଳିଥାଏ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଘରେ କେଉଁ ଗଛର ପତ୍ରକୁ ଜାଳିଲେ ମଶା ଆସନ୍ତି ନାହିଁ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ହଳଦୀ ପତ୍ର। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର ଏ ନିମ୍ବ ପତ୍ର। ଘରେ ନିମ୍ବ ଗଛର ପତ୍ରକୁ ଜାଳିଲେ ମଶା ଆସନ୍ତି ନାହିଁ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଚଉଡ଼ା ରାସ୍ତା କେଉଁ ରାଜ୍ୟରେ ରହିଛି? ଅପସନ୍ ଏ ବିହାର, ଅପସନ୍ ବି ରାଜସ୍ଥାନ, ଅପସନ୍ C Uttar Pradesh, option D Himachal Pradesh. ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର ସି ଉତ୍ତରପ୍ରଦେଶ। ଭାରତର ସବୁଠାରୁ ଚଉଡ଼ା ରାସ୍ତା ଉତ୍ତରପ୍ରଦେଶ ରାଜ୍ୟରେ ରହିଛି। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଦହି ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଚୁଟି ଝଡ଼ିବା, ଅପସନ୍ ବି ମୋଟାପଣ, ଅପସନ୍ ସି ମୁଣ୍ଡ ବ୍ୟଥା, ଅପସନ୍ ଡି ହାର୍ଟ ସମସ୍ୟା। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର ଏ ଚୁଟି ଝଡ଼ିବା। ସବୁଦିନ ଦହି ଖାଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ମଣିଷର ଦାନ୍ତ ସୁସ୍ଥ ରହେ? ଅପସନ୍ ଏ କ୍ଷୀର, ଅପସନ୍ ବି ପନିର, ଅପସନ୍ ସି କାକୁଡ଼ି, ଅପସନ୍ ଡି କଦଳୀ। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର ବି ପନିର। ପନିର ଖାଇଲେ ମଣିଷର ଦାନ୍ତ ସୁସ୍ଥ ରହେ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ।